ଇଟା ଇଂରେଜ ମାନେ ବନେଇଥିଲେ ତାଙ୍କ ଟାଇମ୍କେ, ଭାଙ୍ଗିଗଲା। ବୋଇଲେ ମୋର୍ ନାଁ ଚେଞ୍ଜ କରିଦେବ, ହେଲା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ଆମର ନୂଆ ବ୍ଲଗ୍ରେ। ଇହାଦେ ଜଷ୍ଟ ଉଠିଥିଲୁ ଦୁଇ ଜଣ, ବୁଲୁ ଆସିକି ଉଠାଲା ଇହାଦେ ଦୁଇ ଜଣକୁ। ନାଇଁ, ସକାଳୁ ସକାଳୁ ଆସିକି ଉଠେଇ ଦେଇଛି।
Good morning.
Morning, morning.
ସ୍ୱାଗତ।
ଆଉ କାଣା କହୁଥିଲି କା?
ପକେଇ ଦେଇଛି।
ହଁ, ବୁଲୁ ଆଉ ଜଗା ଇହାଦେ ଯିବେ ବୁଲୁର କଲେଜକେ। ଇନୁ କେତେ କିଲୋମିଟର ହେବ? 80 ଖଣ୍ଡେ ହେଇଯିବ ନା?
80।
ଇହାଦେ ଯିବେ ଏତ୍କି ଟିକେ। ମୋର ବି ଆଜି କାମଟେ ଅଛେ, ନାନୀର ଶ୍ୱଶୁର ଯେନ୍ ଖରାପ ହେଇଗଲା, ଆଜି କାର୍ଯ୍ୟ ଅଛି ତାଙ୍କର ଘରେ, ବୋଲେ ଯିବାରେ ପଡ଼ବା। ଏଇ ସମସ୍ତେ ଅଲଗା ଅଲଗା ଆଡ଼େ ଯିମା ନାଇଁ କେଁ? ହଉ ହଉ, ତମେ ବାହାର ଯାଅ। ଆସେ ଫିର୍ ଭେଟ ପଡ଼ମା ଆଉ ନାଇଁ କେଁ? ହଉ, ଠିକ୍ ଅଛି, ଚାଲ।
ଇହାଦେ ମୁଇଁ ବାହାରି ଗଲିନ, ବୁଲୁ ବି ତ ବାହାରି କରି ଆସି ତାର୍ ଗାଁରୁ, ଯିମା ବୋଲି କଲେଜ ଟିକେ। ରାମ ତ ନାଇଁ ଯାଇଥିବା। ଆଉଛୁ?
ଚାଲ।
ଟାଟା।
ଟାଟା, ଟାଟା।
Bye bye.
Bye.
ଯାଏସୁଁ ଇହାଦେ ଫିର୍ କେନ୍ତା କେନ୍ତା କଲେଜ ତାର୍ ଫର୍ମ ଫିଲ୍ଅପ୍ ଅଛେ, କେନ୍ତା କାଣା ହଉଛେ ଯେ ବୁଲୁ ତଲେ ୱେଟ୍ କରିଛେ। ବର୍ତ୍ତମାନ ଆମେ ପହଞ୍ଚି ଗଲୁନ ଅଧା ଦୂର ତକ୍। ଅଧା ଦୂର ବେଲେ ହେଲା ଡୁଙ୍ଗରିପାଲି। ଡୁଙ୍ଗରିପାଲିରେ କାଁ ଟିକେ ଖାଇମୁ ଭାବୁଥିଲୁ ଯେ ନାଇଁ ଖାଇନ।
ହେନ୍ତା କିଛି ନାଇଁ ମିଲଲା ଖାଇବାର୍ ଲାଗି।
କାଁ ଟିକେ ଖାଇମୁ ଭାବୁଥିଲୁ, ନାଇଁ ହେଇପାରିଲା। ବହୁତ ଅଥା ଲାଗୁଛେ, ମୁଣ୍ଡ କାନ୍ ଦୁଖେଇ ଗଲାନ ମୋର୍। ତାପରେ ଆମେ କେନ୍ ଯିମା?
ଆମେ ଯିମା ଏଇଟା ବଲାଙ୍ଗୀର ଯିମା, କଲେଜକେ।
ତାର୍ କଲେଜ? ବଲାଙ୍ଗୀର, ବଲାଙ୍ଗୀରରୁ ଆଗକେ ଟିକେ ଫିର୍ ଯିବାର୍କେ ପଡ଼ବା। ବହୁତ ପାହାଡ଼ ପର୍ବତ ବହୁତଟେ ପଡ଼ବା।
ବହୁତ ଅଛି।
ହଁ, ବହୁତଟେ ଅଛି। ଇହାଦେ ଆମେ ବହୁତ ପୁରୁଣା ବ୍ରିଜ୍ ଗୁଟେରେ ଅଟକିଛୁଁ। ଇ ବ୍ରିଜ୍ ନାଁ କାଣା?
କିନ୍ତୁ ବ୍ରିଜ୍ ନୁ କେତେ ବରଷ ପରେ ଅଟକିଲି ତାମାନେ।
ବହୁତ ବହୁତ ମେମୋରି ରହିଯାଇଛି ଏଥିରେ। କେଁ ହେଲେ କି ବ୍ରିଜ୍ ବହୁତ ଭଲ ଲାଗ୍ସି। ଯେତେଲେ ଟ୍ରକ୍ ଗଲେ କି ନି, ହଲସି ବ୍ରିଜ୍, ବହୁତ ହଲସି।
ଝୁଲା ବ୍ରିଜ୍ ଏଇଟା।
ହଁ, ବହୁତ ମଜା ଲାଗ୍ସି। ବହୁତ ଦୁହି ସାଇଡ୍ କେନ୍ତା ଅଛେ ଦେଖେଇ ଦଉଛେ ମୁଇଁ ରହ। ଏ ସାଇଡ୍ ତ ଜଣା ପଡୁଥିବା, ଏ ସାଇଡ୍ ଦେଖେଇ ଦଉଛେ। ଏ ଦେଖ। ଓ, ଇଟା ଇଂରେଜ ମାନେ ବନେଇଥିଲେ ତାଙ୍କ ଟାଇମ୍କେ, ଭାଙ୍ଗିଗଲା ନା? କାଁ ଯାଉଥିଲା ହେନୁ? ଟ୍ରେନ୍ ଯାଉଥିଲା ବୋଧେ। ବୁଲୁ ଭାଇ କହେବା, କେତେ ପୁରୁଣା ବ୍ରିଜ୍ ଏ?
କେତେ ଶହ ହେବା ମାନେ ଏଇ ଟାଇମ୍କେ ଆମେ ତାମାନେ ଜନମ ବି ନାଇଁ ହେଇଥି।
ହଁ, 100 ବରଷ ହେଲାନ, କେନ୍ତା ଜନମ ହେଇଥିବୁ? ସାଲା ଠକ୍। ଠକୁଛେ। ବହୁତ ଟାଇମ୍ ହେଲାନ, ଇଂରେଜ ମାନେ ବନେଇଥିଲେ ବୋଲେ ହାରାହାରି ତ ବହୁତ ଟାଇମ୍ ହେଇଥିବା ନା। ଏ ଦେଖ, ଏ ସାଇଡ୍ କେନ୍ତା ଅଛେ ଦେଖ, ଏ ସବୁ ପେନ୍। ସାଇଡ୍ ଟ୍ରେନ୍ ଯାଏସି ପୁରା। ବେଲେ ବହୁତ ଦିନ ପରେ ସୋର୍ ପଡ଼ିଗଲା ଏଇ ବ୍ରିଜଟା। ଅଟକିଲୁ ଯାଉ, ବହୁତ ଦିନ ପରେ ଆଉଛେ ମୁଇଁ ଏ ସାଇଡ୍ ଟିକେ। ହେଇଥିବା ନ, 2 ବର୍ଷ ହେଇଥିବା ନ। ଦେଖୁ ଯାଏସୁ, ଖାନା ପିନା ତ ନୁହେଁ କରବାର୍ ତେଲେ, ଖାନା ପିନା ଫିର୍ ଗଲେ କରମୁ। ଦେଖୁ, ଯାଉଁ, ପହଞ୍ଚିକରି ଫିର୍ କଥାବାର୍ତ୍ତା ହଉଛୁଁ, ଆଗକେ ଆଉ ବହୁତ କିଛି ଅଛେ ତାଲି ଦେଖାବାର୍ ଲାଗି। ଏନ୍ତା ଏନ୍ତା ଜିନିଷ୍ ମାନେ ଅଛେ, ଯଦି ଭଲ୍ ନାଇଁ ଲାଗଲା ବେଲେ ମୋର୍ ନାଁ ଚେଞ୍ଜ କରିଦେବ, ହେଲା? ଠିକ୍ ଅଛି। ଆଉ ସେ ବୁଲୁ ଦେଖ ସାର୍, ପଇସା ପତ୍ର କିଛି କାଢ଼ିନି, ଇହାଦେ କାଢୁଛେ, 2-3 ଲାଖ କାଢ଼ବା ପରେ ଆଉ ମତେ ଲାଖେ ଦେବା। କେତେ ଆସ୍ବା? ବହୁତ ଟାଇମ୍ କରିଦେଲାନ, 15-20 ମିନିଟ୍ ହେଇଗଲାନ। ତାପରେ ଗିଫ୍ଟ ଫିଫ୍ଟ ଟିକେ ଘିନଲୁ ସେ ବାବୁର ଲାଗି, ତାକେ ଗଲେ ଦେଇଦେମା। ତାର ବାର୍ଥଡେ ଥିଲା, ଆସି ନାଇଁ ପାରିତେ ମୁଇଁ, ଗଲେ ଇହାଦେ ଦେଇଦେମା। କାଣା ଅଛେ ଜଣା ପଡ଼ବା ହେନ। କେତେ ଟାଇମ୍ କରୁଛେ ସେ, ବହୁତ ଟାଇମ୍ କରିଦେଲା, କାଢ଼ଲା ବୋଧେ। 2-3 ଲାଖ କାଢ଼ିଥିବା। ଓ, ଗନ୍ଧି ଲାଗୁଛେ। ମୁହଁକେ ବାକି ଟିକେ ଶୁଖେଇ ଦେଇଛେ, କେଁ ଲାଗି? କେଁ ହେଲା, ପଇସା ନାଇଁ ବାହାରଲା କେଁ? ହେଁ? ବହୁତ ଟାଙ୍କି ଦେବୁ। 3-4 ହଜାର ଅଛି କେଁ? 3-4 ହଜାର ଅଛି ବି ଲାଗୁଛେ, ଦେବା ମତେ କେତେ କେତେ। କେତେ ଅଛି ବୋ? ବାକିଟା ଲୁକେଇ ଦେଇଛି, ବେଗରେ ଭରିଛେ। ମୁଇଁ ଦେଖିଛେ ୟା ଜଷ୍ଟ। କେଁ ହେଲେ ସେ କ୍ୟାମେରା ସାମନା ଦେଖାବାର୍ ନାଇଁ ଚାହେବାର୍। ଠିକ୍ ହେ, ବଢ଼ିଆ। ଆମେ ଆକ୍ଚୁଆଲି ପହଞ୍ଚିଯାଇଛୁ ଆମର୍ ଗାଁକେ। ଆଉ ଆମର୍ ଗାଁରେ ଦେଖିପାରୁଥିବ, ଦେଖ, ଚାରିଆଡ଼େ ପୁରା ପାହାଡ଼ ହି ପାହାଡ଼ ଅଛେ, ପୁରା ବହୁତ ବଢ଼ିଆ ବଢ଼ିଆ ପାହାଡ଼ ଅଛେ। ତ ଆସ କେ ବୁଲି, ବହୁତ ଆସିକି ଭୁଜି ଭୁଜା ବହୁତ ଜିନିଷ କରସନ୍। ମୁଇଁ ଦେଖେଇ ଦଉଛେଁ, ପାହାଡ଼ ଦେଖେଇ ଦଉଛେଁ, ଦେଖ, ଏ ଦେଖ, କେନ୍ ଲାଗୁଛି ବୁଲୁ?
ବଢ଼ିଆ ଅଛି ଜାଗା। ଆଉ ଆମେ ଏନକେ ଚଢ଼ିଥିଲୁ ବି, କେତେ ବରଷ ହେଇଗଲାନ।
ଚଢ଼ିଥିଲା ନା? ଦେଖ ଚାରିଆଡ଼େ ପାହାଡ଼, ଚାରିଆଡ଼େ ପୁରା ପାହାଡ଼ି ପାହାଡ଼। ତାପରେ ଆମେ ନିହେଲେ ବି ହାରାହାରି 3 ବର୍ଷ ଆଗରୁ ଲକଡାଉନ୍ କରୋନା ଟାଇମ୍ ଯେନ୍ ଆସିଲା, ତାର ଆଉ ଆଗରୁ ଆମେ ପୁରା ଏ ପାହାଡ଼ର ପୁରା ଉପରକେ ମୁଇଁ ଏକଲା ଚଢ଼ିଥିଲି ଆକ୍ଚୁଆଲି। ତା ସେ ପାହାଡ଼କେ ବୁଲୁ ଚଢ଼ିଥିଲା, ଆଉ ବାକି ମାନେ ଚଢ଼ି ନାଇଁ ପାରିଥାଇ। ମୋ ସାଙ୍ଗେ ଆଉ ଦୁଇ ତିନିଟା ସାଙ୍ଗ ଥିଲେ, ମୁଁ ଏକଲା ଚଢ଼ିଲି। ଆମେ କଥା ବି ହେଇଥିଲୁ, ରାମ ତସ୍ବି ସମସ୍ତେ ଆସ୍ମୁ ଦିନେ ବୋଲି, ଦିନେ ଆସ୍ମୁ ଇନକେ ଇ ପାହାଡ଼କେ ଚଢ଼ମୁ, ଭୋଜି ଭୁଜା ଟିକେ ପଜାଡ଼େ କର୍ମୁ। କାଁ କର୍ମା, ରାମର ବି କାମ ପଡ଼ିଗଲା, ନାଇଁ ଆସି ପାରିଲା। ସେ ନାନୀ ଘରକେ ଟିକେ ଯିବାର ଥିଲା ତାର। ଆଉ ତସ୍ବିର ତ ଅଫିସ୍ ଯାଇଥିବେ ଏବେ।
ଡେଲି ଅଫିସ୍ ହିଁ ହେ, ଅଫିସ୍ ନାଇଁ ବୋଲେ ନାଇଁ ଚଲନ୍।
ହଁ, ତସ୍ବିର ଅଫିସ୍ ବାଲା ପିଲା। ସେ ଦେଖ କେନ୍ତା ଅଛି, ବହୁତ ବଢ଼ିଆ ଅଛି। ତ ଆମେ ବାହାରିଲୁ ଆଗକେ। ଆଉ ମୁଇଁ ଯେନ୍ କହୁଥିଲି ମୋ ନାଁ ଚେଞ୍ଜ କରିଦେବ ଭଲ ନାଇଁ ଲାଗିଲା ବୋଲି, ହେଟା ଆକ୍ଚୁଆଲ ହେଇ ଜିନିଷ କହୁଥିଲି।
ସେଇ ଜିନିଷ ତ କୁହାହଉଥିଲା।
ନେଚରଟା ଯେନ୍ତା ହେଲେ ବି ଗୋଟେ ଅଲଗା ଏ। କେବେ ଆସ ବୁଲୁ କହିଦେ, ବୁଲୁ କହିବା ବୁଲି ଆସ ବୋଲି।
କେବେ ତମେ ଫ୍ରି କରି ଆସ ଏନ୍ ଜାଗାକେ, ବୁଲି ବୁଲି ଆସ, ବହୁତ ଭଲ ଲାଗବା ତମକୁ। ଜାଗା ବି ବହୁତ ବଢ଼ିଆ ଅଛି, ହେନ୍ତା କିଛି ନାଇଁନ, ଭଲ ଲାଗ୍ବା।
ପୁରା ଆକ୍ଚୁଆଲ କ୍ୟାମେରାରେ ନାଇଁ ଜଣା ପଡ଼ୁଥିବା, ବଢ଼ିଆ ଜାଗା ବେଲେ ବି କେତେ ଲୋକ ପସନ୍ଦ ବି ନାଇଁ ଲାଗେ, ଜାଣିପାରୁଥିବ।
ଆସିଲା ପରେ ତୁମେ ମାନେ ଜାଣିପାରବ ସେ ଜିନିଷଟା କାଣା ଏ, କେନ୍ତା ଜାଗା ଅଛି, କାଣା ଅଛି।
ବହୁତ ଲୋକ ନେଚର ତ ସମସ୍ତଙ୍କୁ ପସନ୍ଦ ହେ, ବାକି ଦେଖୁଁ କିଏ କିଏ ପସନ୍ଦ କରୁଛ ନା ପସନ୍ଦ କରୁଛ।
ବାକି ଯିଏ ଆସିଥିବ ତାର୍ ଲାଗି ଭଲ ଜାଗା,
କେତେ ଲୋକ ପସନ୍ଦ ନାଇଁ ବି ଲାଗିପାରେ, ବାକି ମୋର୍ ହିସାବେ 99% ଲୋକକୁ ଭଲ ଲାଗ୍ବା ଯେତେ ଲୋକ ଆମର ବ୍ଲଗ୍ ଦେଖୁଛ।
ଭଲ ଲାଗ୍ବା।
ବହୁତ କଡ଼ା। ଇହାଦେ ଆମେ ପହଞ୍ଚିଛୁ ବୁଲୁଗର କଲେଜକେ। ଆଉ ଇନ ଫେର୍ ଅସୁବିଧାଟେ ହେଇଛି, ସେ ଫର୍ମ ଫିଲ୍ଅପ୍ ଲାଗି ଖାଲି ପଇସା ଦେଇଥିଲା। ଆଉ ଇହାଦେ ଟୋଟାଲ୍ ତାର କେତେ 7400 ଲାଗୁଛି ସେଟାକେ।
7400 କହୁଛନ୍ ଇନ ଅଛି, ଟୋଟାଲ୍ ଅଛି 4500 ଅଛି।
ମୁସ୍କିଲ ହେଇଗଲା। ଫେର୍ ସେମାନେ କହୁଛନ୍ କାଲି ଆସବାର୍ ଲାଗି କହୁଛନ୍, ଆଉ କାଲି ତ ଫେର୍ ନା ଆସିବେ, ବହୁତ ଦୁରିଆ ହେ, ବହୁତ ମୁସ୍କିଲ ହେଇଯିବା।
ଲକଡାଉନ୍ କାଲି ଆସିବାଟା ବହୁତ ଦୁରିଆ ପଡ଼ୁଛି, ଟାଇମ୍ ଟ୍ରାଭେଲିଂ।
ହେତେବେଲେ କି ଦେଖାଇ ବୋଇଲି ନା ଦେଖେଇ ପାରିଲି, ଲେଟ୍ ହେଇଗଲା, ତାର କଲେଜ ବନ୍ଦ କରବାର ଥିଲା ନା ବେଲେ ଇନୁ ଆମେ ଇହାଦେ ଅଛୁ ଆମର ଗାଁର ଛକରେ। ଦେଖେଇ ଦଉଛୁ ଆମେ। ଦେଖ ଏଇଟା ହେଲା ଚକ୍। ଆଉ ବି ବହୁତ ଜିନିଷ ଅଛି ଦେଖାବାର୍ ଲାଗି, ଯେନ୍ତା କି ଏ ଦେଖ ବଗିଚା, ଦେଖ ନଡ଼ିଆ ଗଛ ମାନେ କେତେ କେତେ ହେଇଗଲାନ, ବହୁତ ଜଲ୍ଦି ବଢ଼ି ଯାଉଛ। ଭିଉ କେନ୍ତା ଅଛି ଦେଖ, ଦେଖେଇ ଦଉଛେ ମୁଇଁ। ଦେଖ ଏଇଟା ଛକ୍ ଯେନ୍ ଦେଖେଇଥିଲି ବୁଲୁ। ବେଲେ କେନ୍ତା କର୍ମା, ଯିମା ଆମେ ଯାଏସୁଁ ଘରକେ।
ସକାଳ ଲାଗୁ ଏତିକି ବେଲେ ମାନେ ପେନ୍ ଟିକେ ପିଇଛୁ, ଆଉ କିଛି ଖାନା ପିନା ନାଇଁ ହେତେ।
ନୁହେଁ ଖାଇବାର୍ ତେଲ୍ ବାହାରେ ଖାଇବାର୍ ଲାଗି କିଛି ଇଚ୍ଛା ବି ନାଇଁ ଲାଗ୍ବା। ଦେଖୁ ଏ ଗୋଟେ ସେ ଛୁଆ ଦେଖ ହିରୋ, ହାଇ କରିଦେ, ହାଇ କରିଦେ। ତାର ପହଲା ବ୍ଲଗ ଏଇଟା ଲାଗିବ ନା। ଏ ଦେଖ କହୁଛେ, ଦେଖ ତାର ପହଲା ତାର ନାଁ କହିଦେବା, ତାର ନାଁ କହିଦେ।
ରୋନକ ବୋଲେ ବାବୁ। ରୋନକ।
ତାର ନାଁ ହେଲା ରୋନକ ରାଜ। ଏଇଟା ତାର ଗାଡ଼ି ଦେଖ, ଚଲାବୁ କେ କାଣା ଦେଶୀ କୁକୁଡ଼ା କେ ହାଇ କରିଦେ, ହାଇ ନାଇଁ କଲୁ ଯେ,
ଦେମି ବୁଲଛା ପରେ କେଭେ ନି ପହଞ୍ଚି ପାରବୁ ବତରେ।
ହାଇଟେ କରିଦେ,
ନୂଆଖାଇ କର୍ମା।
ହାଇ କରିଦେ, ହାଇ କରିଦେ, ହାଇ କରିଦେ,
ହାଇଟେ କରିଦେ। କାଁ ରାଗୁଛୁ ରେ?
ହାଇ କରିଦେ, ହାଇ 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 କରିଦେ ତ।
ହଁ
ଖୋଲି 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 ହାଇ ହାଇ। ନାଇଁ କହିବ କହିବି କହିନି।
କହିଦେ, କହିବା କହିଦେ, ସବସ୍କ୍ରାଇବ କର ସମସ୍ତେ କହିଦେ।
ତୁଇ କହିଲେ କେଲେ କହିବ ଅନ୍ୟ ପୁରା।
ନାଇଁ କହେ ବୋଲଛି ଗଲା। କାଁ ଦେଖୁଛୁ? ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ଏବେ ମୁଇଁ ପହଞ୍ଚିଗଲି ବର୍ତ୍ତମାନ ରୁମ୍କେ। ସେ ବୁଲୁ ତ ଛାଡ଼ିଲା ମୋତେ, ଛାଡ଼ିକି ସେ ଗଲା। ରାମ ବି ନେନ କାହିଁ ଯାଇଛି ର। ପହଞ୍ଚିଗଲି, ବହୁତ ବହୁତ ଟାଇମ୍ ଲାଗୁଛି। ରାମ ବି କେଠି ଗୋଟେ ଯାଇଛି ବୋଧେ, ତାର କାଁ କାମ ଥିବା। ଟାଇମ୍ ହେଇଗଲାନ 7:10 ହେଇଛି। ଆଉ ତ ବ୍ଲଗ୍ ଫ୍ଲଗ୍ ଆଗକେ କିଛି କରିନା ହୁଏ, ବହୁତ ହେଇଗଲାନ, ଦିନ ସାରା ବହୁତ ହଇରାଣ। ଘରକେ ଗଲି, ଘରୁ ଆସିଲି, ଖାନା ପିନା ସବୁ ସରିଲା। ବେଲେ ଠିକ୍ ଅଛି, ଫିର୍ ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା। ଆଉ tata, bye bye, good night.